ଆମେ ତାକୁ ଯାହା ଦଣ୍ଡ ଦେବାଟା ଦେଇଥାନ୍ତୁ, ଆମେ ଛାଡ଼ି ନଥାନ୍ତୁ।
ତଥାପି କି ଭଳିଆ ଦଣ୍ଡ ଦେଇଥାନ୍ତେ?
ଯେଉଁ ଭଳିଆ ଦଣ୍ଡ ଦେଇଥାନ୍ତୁ ନା, ସେ ପୁରା ସେତିକି ଦଣ୍ଡ ଦେଇଥାନ୍ତୁ ଆମେ।
ସେ ପିଲାକୁ କେମିତି ଦଣ୍ଡ ଦେଇଗଲେ ସମସ୍ତଙ୍କୁ ଦଣ୍ଡ।
ଚପଲ ମାରିଥାନ୍ତେ
ସେ ଯେତିକି ଦଣ୍ଡ ଦେଇକି ସେ ଛୁଆକୁ ମାରିଛି, ସେତିକି ଆମେ ଦଣ୍ଡ ଦେଇଥାନ୍ତୁ।
ନା ଗୋଡ଼େଇ ବାଡ଼େଇଥାନ୍ତେ?
ହଁ,
ପୁରା ସବୁ ବସ୍ତିଟା ସମସ୍ତ ସବୁ
ସମସ୍ତେ ହେଇକିରି ବାଡ଼େଇଥାନ୍ତୁ।
ସେଇଥିପାଇଁ ପୋଲିସ ଡରିଗଲା
ପୋଲିସ ଡରି, ପୋଲିସ କି ଡରି, ପୋଲିସ ତ ଡରିବାରୁ ସେଥିପାଇଁ ଆମ ମୁହଁ ଆଗକୁ ଆଣିଲେନି।
ପୋଲିସ ତ ଡରୁଛନ୍ତି, ପୋଲିସ ଡରିଗଲେ।
ପୋଲିସ ଡରିଲେ ବୋଲିକି ଆମ ମୁହଁ ଆଗକୁ ଆଣିଲେନି।
ଯେ କାହିଁକି ବାଡ଼େଇଥାନ୍ତେ କ'ଣ ପାଇଁ?
କ'ଣ ପାଇଁ ନା ଗୋଟେ ପୁଅରୁ, ଗୋଟେ ମାଆଠୁ ଗୋଟେ ପୁଅକୁ ଛଡ଼େଇ ଦେଲେ, ଜାଣିଲ ନା?
ଗୋଟେ ପିଲାଟାକୁ,
ଗୋଟେ ମା କେମିତି ବଞ୍ଚିବ ସେଇଟା ଜାଣିପାରିଲେନି।
ସେ ପିଲାକୁ ଆମକୁ ସୁରକ୍ଷା ଦରକାର।
କୋଉ ପିଲାକୁ?
ରଞ୍ଜନକୁ
ରଞ୍ଜନ ତ ମରିଯାଇଛି।
ମରିଯାଇଛି, ତା ପାଇଁ, ତାଙ୍କ ମାଆଙ୍କ ପାଇଁ ସୁରକ୍ଷା ଦରକାର।
କ'ଣ ପାଇଁ?
ମାନେ ତାର ଆଉ କିଏ ନାହାନ୍ତି ନା, ମାନେ ତା ପାଇଁ କ'ଣ ସୁବିଧା କରିବା ପାଇଁ
କିଏ କରିବ?
ମାନେ ଗଭର୍ଣ୍ଣମେଣ୍ଟ କରିପାରିବ ନା ସିଏ ଆଉ କିଏ କରିପାରିବ? ଯାହାହେଲେ କରିବ।
ଯେ ଗୋଟେ ଏମିତି ମର୍ଡର କେସ୍ ହେଲେ କାହିଁକି ଗଭର୍ଣ୍ଣମେଣ୍ଟ ବି ସୁରକ୍ଷା ଦେବ, ସାହାଯ୍ୟ ଯୋଗେଇବ?
ସେଇଟା ଆଉ ଆମେ ଆଉ କ'ଣ କହିପାରିବା? ନ ସୁରକ୍ଷା ଦେଲେ ଗଭର୍ଣ୍ଣମେଣ୍ଟ, ବୁଝିପାରୁଛନ୍ତି ତ? ଏଠି କିଛି ନାହିଁ, ଆମେ ସବୁ ଦେଖିଥାନ୍ତୁ, ଆମେ ସବୁ ଇଟା ଫିଟା ବାଡ଼ା ବାଡ଼ି କରି ଦେଇଥାନ୍ତୁ ଆଉ କ'ଣ।
ଇଟା ବାଡ଼େଇଥାନ୍ତେ
ଏ ଟୋକା ଗଲା, ଆଉ ଅଲଗା ଟୋକା କାହିଁ ହଣା ଖାଇଲା, ତାକୁ ଆମେ ଦେଖିବା ପାଇଁ ଚାହୁଁଛୁ। ଆମେ ଏଇ ଶହ ଶହ ବସ୍ତି ସାରା ବସନ୍ତିଆ ରହିଛନ୍ତି,
ଖାଲି ସେ ଟୋକାକୁ ନା ଆଉ କାହାକୁ?
ସେ ଟୋକାଟାକୁ ଦେଖିବା, ଆଉ କାହାକୁ ଦେଖିବା? ଆଉ ତାର ଝିଅକୁ ମୋ ନମ୍ବର ଦେଖିବା। ଯେଉଁ ବାହାର ଟୋକା ହଣା ଖାଇଲା, ତାର ତ ବାହାଘର ଠିକ୍ ହେଇଥିଲା, ତା ନଭର ଯାଇ ଖୋଜୁଥିଲା ମେଡ଼ିକାଲରେ, ପାଇଲାନି, କିନ୍ତୁ ସିଏ ଗଲା ଭାରି ସ୍ୱର୍ଗଦ୍ୱାର। ତାକୁ ଆମେ ଦେଖିବା ପାଇଁ, ଯେଉଁ ଟୋକାଟା ଆଣିଛି ସେ ଟୋକାଟାକୁ ଦେଖିବା ପାଇଁ, ସେ ଝିଅଟାକୁ ଦେଖିବା ପାଇଁ, ଆଉ କିଛି ଆମ ଦରକାର ନାହିଁ। ସେ ତାକୁ ଦେଖିବା, ଚପଲ ମାଳ ଫୁଲମାଳ ହରିବାଲ ଦେଇକି ତାକୁ ଛାଡ଼ିବୁ ଆମେ। ଏ ବସ୍ତି କଲୋନୀରେ ଯେଉଁଠି ହାଣିଛି ଗୋଡ଼େଇ ଗୋଡ଼େଇ, ସେଇଠି ଦରକାର ଆମକୁ। ରକ୍ତ ନ ଦେଖିଲୁ, ଆଉ କିଛି ଦରକାର ନାହିଁ। ଏତିକି, ନମସ୍କାର।